ପ୍ରିୟ ଛାତ୍ରଛାତ୍ରୀ, ଆଜିର ଏହି ଜୀବବିଜ୍ଞାନ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଏଇ ଯେଉଁ ଚାପ୍ଟର ରୋଗ ଓ ତାହାର ନିରାକରଣ, ଆ ବିଷୟରେ ଅନେକ ତଥ୍ୟ, ଅନେକ ଆଲୋଚନା କରିସାରିଲେଣି। ପୁନର୍ବାର ଆମେ ପୂର୍ବ କ୍ଲାସ୍ରେ କ'ଣ ସବୁ ପଢ଼ିଥିଲେ ତା ବିଷୟରେ ସମ୍ୟକ ସୂଚନା ଆମେ ପାଇବା। ତେବେ ଜାଣିଛ ପିଲେ, ଆମେ ଜାଣିଛେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏହାକୁ କିପରି ବଜାୟ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟ। ତେବେ ପ୍ରଥମେ ଆମେ ସଚେତନ ହେବା, ଜାଣି ରଖିବା ଉଚିତ ଯେ ସ୍ୱାସ୍ଥ୍ୟ କ'ଣ। ଆମେ ପୂର୍ବ କ୍ଲାସ୍ ଗୁଡ଼ିକରେ କହିଛେ ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ସ୍ୱାସ୍ଥ୍ୟର ଏକ ନିର୍ଦ୍ଦିଷ୍ଟ ସଂଜ୍ଞା ଦିଆଯାଇଛି। କ'ଣ ସେ ସଂଜ୍ଞାଟି? ପୁନର୍ବାର ମନେ ପକାଇ ଦେଉଛି ତୁମକୁ। ଶାରୀରିକ, ମାନସିକ ଓ ସାମାଜିକ ସୁସ୍ଥତାକୁ ସ୍ୱାସ୍ଥ୍ୟ କୁହାଯାଏ। ଆମେ ଶରୀର କ୍ଷେତ୍ରରେ, ଆମର ମନ ବା ମାନସିକ କ୍ଷେତ୍ରରେ ଏବଂ ସମାଜରେ ସୁସମ୍ପର୍କ ରକ୍ଷା କରିପାରିଲେ ଆମର ସ୍ୱାସ୍ଥ୍ୟ ଉତ୍ତମ ରହିବ। ତେବେ ଆମେ ଯେତେବେଳେ ସ୍ୱାସ୍ଥ୍ୟ ବିଷୟରେ କହୁଛେ, ଆମେ ଦୁଇଟି କଥାକୁ ଗୁରୁତ୍ୱ ଦେବା। ନିଜର କଥା ଚିନ୍ତା କରିବା, ତା ସହିତ ସମାଜର ସମସ୍ତଙ୍କ ବିଷୟରେ ଚିନ୍ତା କରିବା। ତେବେ ଯାଇ ଏହା ଏକ ସନ୍ତୁଳିତ ପରିସ୍ଥିତି ହେବ ଏବଂ ଆମ ସହିତ ସମାଜ ମଧ୍ୟ ନିରୋଗୀ ରହିବ। ତେବେ ରୋଗର ଆମେ ଇଂରାଜୀରେ କହୁଛେ, ରୋଗ ହେଲା ଡିଷ୍ଟର୍ବଡ ଇଜି ବା ଡିଜିଜ୍। ଅର୍ଥ ସହଜରୁ ଆମେ ଯଦି କଷ୍ଟକୁ ଯିବା, ତାକୁ କହିବା ରୋଗ। ତେବେ ଏ ରୋଗରୁ ମୁକ୍ତି ପାଇବା ପାଇଁ ରୋଗ କାହିଁକି ହୁଏ ତାହା ଜାଣିବା ଉଚିତ। ରୋଗର କାରଣ କ'ଣ, ତାର ଲକ୍ଷଣ କ'ଣ, ଆମେ ତାର ନିରାକରଣ କିପରି କରିବା, ତା ବିଷୟରେ ସଚେତନ ହେବା ଆବଶ୍ୟକ। ରୋଗ ବିଭିନ୍ନ ରୋଗ ହୋଇପାରେ, ଆମେ ପୂର୍ବରୁ ଆଲୋଚନା କରିଛେ। ରୋଗ ସ୍ୱଳ୍ପକାଳୀନ ହୋଇପାରେ, ଦୀର୍ଘକାଳୀନ ହୋଇପାରେ। କିଛି ରୋଗ ଜଲ୍ଦି ଆମର ରୋଗ କମିଯାଏ, ଭଲ ହେଇଯାଉ ଆମେ। କିଛି ରୋଗ ଅନେକ ଦିନ ଧରି ଲାଗି ରହିଥାଏ, ତାକୁ ଦୀର୍ଘକାଳୀନ ବୋଲି କହୁଛେ। ସେହିପରି ମୁଖ୍ୟତଃ ରୋଗ ଆମର ସଂକ୍ରାମକ ଆଉ ଅଣସଂକ୍ରାମକ। ସଂକ୍ରାମକ ରୋଗ ଆମ ସମାଜ ପାଇଁ ଗୋଟେ କ୍ଷତିକାରକ। କାହିଁକି ପିଲେ? କାରଣ ଏଇଥିରେ ଜଣେ ଯଦି ସଂକ୍ରମିତ ହେଲା, ସମଗ୍ର ସମାଜ ସଂକ୍ରମିତ ହୋଇଥାଏ। କାରଣ ଏହା ଅଣୁଜୀବ ଦ୍ୱାରା ବ୍ୟାପିଥାଏ। ଅଣୁଜୀବ କିଏ? ଅଣୁଜୀବ ହେଲା ବୀଜାଣୁ, ଭୂତାଣୁ, କବକ, ପରଜୀବୀ ଆଉ କୃମି। ଆକୁ କୁହାଯାଏ ଅଣୁଜୀବ। ଏ ଅଣୁଜୀବ ଦ୍ୱାରା ସଂକ୍ରାମକ ରୋଗ ବ୍ୟାପେ। ବିଭିନ୍ନ ରୋଗ ସମ୍ବନ୍ଧରେ, ସଂକ୍ରାମକ ରୋଗ ସମ୍ବନ୍ଧରେ ପୂର୍ବ କ୍ଲାସରେ ଆମେ ଆଲୋଚନା କରିଛେ, ଯେପରିକି ଟାଇଫଏଡ଼୍, ମ୍ୟାଲେରିଆ, ତରଳ ଝାଡ଼ା ବା ଆମେ ଡାଇରିଆ କହୁଛେ, ଜଳାନ୍ତକ, ଏଗୁଡ଼ିକ ସବୁ ହେଲା ସଂକ୍ରାମକ ରୋଗ। ଏହା ଜଣକଠୁ ଜଣକୁ ବ୍ୟାପିଥାଏ। କିନ୍ତୁ ଅଣସଂକ୍ରାମକ ରୋଗ ଏହା କେବଳ ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟକ୍ତି ପାଖରେ ସୀମିତ ରହେ, ଏହା ଜଣକଠୁ ଜଣକୁ ବ୍ୟାପେ ନାହିଁ। ତେବେ ସଂକ୍ରାମକ ରୋଗ ହେବାରେ ବହୁତ ଜଣଙ୍କର ଭୂମିକା ରହୁଛି। କ'ଣ ସେ ଭୂମିକା ହେଲା? ଅଣୁଜୀବ ହୋଇପାରେ ସଂକ୍ରାମକ ରୋଗ ଯୋଗୁଁ, ସଂସର୍ଗ, କୀଟ ପତଙ୍ଗ, ବିଭିନ୍ନ ପଶୁପକ୍ଷୀ ତାର ବାହକ ହୋଇପାରନ୍ତି। ଏଇ ଅଣୁଜୀବକୁ ଜଣକଠୁ ଜଣକୁ ପାଖରେ ପହଞ୍ଚାଇବା କାମ ହେଉଛି ଜଳର ହେଇପାରେ, ବାୟୁର ହେଇପାରେ। ତେଣୁ ବାୟୁ ମାଧ୍ୟମ ରୋଗ, ଜଳ ମାଧ୍ୟମ ରୋଗ, ସଂସର୍ଗ ମାଧ୍ୟମ ରୋଗ, ଏଇ ସଂକ୍ରାମକ ରୋଗ ଏମାନଙ୍କ ଦ୍ୱାରା ବ୍ୟାପିଥାଏ। ତେବେ ପୂର୍ବ କ୍ଲାସ୍ ମାନଙ୍କରେ ଆମେ ସଂକ୍ରାମକ ରୋଗ ବିଷୟରେ ବିଶଦ ଭାବେ ଆଲୋଚନା କରିସାରିଛେ। ଆମେ ଦେଖିଛେ ଟାଇଫଏଡ଼୍ କିପରି ସାଲମୋନେଲା ଟାଇଫି ଦ୍ୱାରା ହେଉଛି, ଗୋଟେ ବ୍ୟାକ୍ଟେରିଆ ଦ୍ୱାରା। ଆମେ ଦେଖିଲେ ଡାଇରିଆ ତିନି ପ୍ରକାର ବ୍ୟାକ୍ଟେରିଆ ଦ୍ୱାରା ହେଉଛି, ସିଗେଲା, ଇକୋଲାଇ ଆଉ ସିଗେଲା, ଇକୋଲାଇ, ଦେନ୍ ଇଶ୍ଚେରିଆ କୋଲି, ଏହାଦ୍ୱାରା ବ୍ୟାପୁଛି। ସେହିପରି ଆମେ ଦେଖୁଛେ ଜଳାନ୍ତକ ଗୋଟେ ଭାଇରସ୍ ରାବ୍ଡୋଭାଇରିଡି ଦ୍ୱାରା ବ୍ୟାପିଲା। ପାଗଳା କୁକୁର, ବିଲୁଆ ଏମାନଙ୍କ ଦ୍ୱାରା ଏହି ରୋଗ ଜଣକଠୁ ଜଣକୁ ସ୍ପ୍ରେଡ଼ ହୋଇପାରୁଛି। ସେହିପରି ମ୍ୟାଲେରିଆ ଯାହାକି ଏକ ଉତ୍କଟ ସମସ୍ୟା ସୃଷ୍ଟି କରିଛି ଆମ ଦେଶରେ, ଯାହା ମ୍ୟାଲେରିଆ ମାଇ ଏନୋଫିଲିସ୍ ମଶା ଦ୍ୱାରା ବ୍ୟାପୁଛି। ମାଇ ଏନୋଫିଲିସ୍ ମଶା ଦ୍ୱାରା ଏଇ ଯେଉଁ ପ୍ଲାଜମୋଡ଼ିୟମ୍, ଏକ ପ୍ଲାଜମୋଡ଼ିୟମ୍ ଭାଇଭକ୍ସ ଗୋଟେ ପରଜୀବୀ। ଏ ପରଜୀବୀ ଜଣକଠୁ ଜଣକୁ, ସୁସ୍ଥ ଲୋକକୁ ପାଖକୁ, ରୋଗୀଠାରୁ ସୁସ୍ଥ ଲୋକ ପାଖକୁ ଆସେ।
କିପରି ଆସେ? ଯେ ରୋଗୀ ପାଖରେ ଏଇ ପ୍ଲାଜମୋଡ଼ିୟମ୍ ଜୀବାଣୁ ରହୁଛି, ପରଜୀବୀ ରହୁଛି, ତାହାକୁ ମଶା କାମୁଡ଼ି ସେଇ ପ୍ଲାଜମୋଡ଼ିୟମକୁ ନେଇ ସୁସ୍ଥ ଲୋକ ପାଖରେ ଛାଡ଼ି ଦେଉଛି। ଫଳରେ ସେଇ ରୋଗୀଟି, ସୁସ୍ଥ ଲୋକଟି ରୋଗୀରେ ପରିଣତ ହେଇଯାଉଛି। ଏହିପରି ଆମେ 5 6ଟି ରୋଗ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିସାରିଛେ। ତେବେ ଆଜି ଆମର ଆଉ 5 6ଟି ରୋଗ ବିଷୟରେ ଆଲୋଚନା କରିବା। ତେବେ କ'ଣ ସେ ରୋଗ? ପ୍ରଥମେ ଦେଖିବା ଏଡ୍ସ। ଏଡ୍ସ କ'ଣ ସମସ୍ତେ ଜାଣିଛ। ଏହା ମଧ୍ୟ ଗୋଟେ ପୃଥିବୀରେ ବର୍ତ୍ତମାନ ମହାମାରୀ ପରି ବ୍ୟାପିଛି। ଏଡ୍ସ ହେଲା ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍, ଏଡ୍ସର ପୁରା ନାମ। ଏହା ଗୋଟେ ରୋଗ ପ୍ରତିରୋଧ ଶକ୍ତି ଅଟେ, ରୋଗ ପ୍ରତିରୋଧ ଶକ୍ତି ହ୍ରାସଜନିତ ରୋଗ। ଯଦି ମଣିଷ ଶରୀରରେ ଯେଉଁ ଇମ୍ୟୁନୋ ପାୱାର ଅଛି, ସେ ଇମ୍ୟୁନୋ ପାୱାର ଯେତେବେଳେ କମିଯାଏ, ସେଇ ପ୍ରକାର ବିଭିନ୍ନ ରୋଗ ଆମକୁ ଆକ୍ରମିତ କରିଥାନ୍ତି। ତେବେ ଇମ୍ୟୁନୋ ପାୱାର କମେ କାହିଁକି? ଏଇ ଏଡ୍ସ ଭୂତାଣୁ ଦ୍ୱାରା ଇମ୍ୟୁନୋ ପାୱାର କମିଥାଏ। ତେବେ ଆମେ ମନେ ରଖିବା ପିଲେ, ଏଡ୍ସର ପୁରା ନାମ ପୁନର୍ବାର ତୁମକୁ କହୁଛି, ଏଡ୍ସର ପୁରା ନାମ ହେଲା ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ଏଇଠି ଏଗେନ୍ ତୁମକୁ ମନେ ପକାଇ ଦେଉଛି, ଏହା ଗୋଟିଏ ରୋଗ ନୁହଁ, ଏହା ହେଉଛି କେତେ ଗୁଡ଼ିଏ ଲକ୍ଷଣର ସମାହାର। ତେଣୁ ଏହା ରୋଗ ନୁହେଁ, କେତେ ଗୁଡ଼ିଏ ଲକ୍ଷଣର ସମାହାର। ଏଡ୍ସ ରୋଗରେ ବିଭିନ୍ନ ପ୍ରକାର ଲକ୍ଷଣ ଦେଖାଯାଏ। ତେବେ ଏଡ୍ସ କାହା ଦ୍ୱାରା ହୁଏ ପିଲେ? ଦେଖ, ଏଡ୍ସ ହେଉଛି HIV, ଅର୍ଥ ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍ ବା HIV ଦ୍ୱାରା ଏହି ରୋଗ ହୋଇଥାଏ। ଏବେ ତୁମେ ପଚାରିବ ଯେ ସାର୍, ଏହା କିପରି ହୁଏ? ଯଦି ଭାଇରସଟି ସୁସ୍ଥ ଲୋକ ଶରୀରରେ ପ୍ରବେଶ କରିବ, ତାର ରକ୍ତରେ ଯେଉଁ ଲିମ୍ଫୋସାଇଟ୍ ଅଛି, ଆମେ ପଢ଼ିଥିଲେ ରକ୍ତ ବିଷୟରେ, ଲିମ୍ଫୋସାଇଟ୍, ମନୋସାଇଟ୍, ଏଗୁଡ଼ିକ ହେଲା ରୋଗ ପ୍ରତିରୋଧକକାରୀ ଶକ୍ତି, ଏଗୁଡ଼ା ନଷ୍ଟ ହେଇଯାଏ। ହେଲେ ଯଦି ନଷ୍ଟ ହେଇଯିବ, ଆମ ଦେହରେ ଯଦି ସିକ୍ୟୁରିଟି ଗାର୍ଡ଼ ରହିବନି, ବାହାରୁ ବିଭିନ୍ନ ଚୋର ଆମ ଦେହକୁ ପ୍ରବେଶ କରିବେ। ଚୋର କିଏ? ବ୍ୟାକ୍ଟେରିଆ, ଭାଇରସ୍, କବକ ଆଦି ପ୍ରାଣୀ, ଏଗୁଡ଼ିକ ଆମ ଶରୀରରେ ପ୍ରବେଶ କରିବେ। ଯଦି ଏଗୁଡ଼ିକ ପ୍ରବେଶ କଲେ ଆମକୁ ସହଜରେ ରୋଗ ସୃଷ୍ଟି ହେବ ଏବଂ ଆମର ମୃତ୍ୟୁ ହେବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ପୁନର୍ବାର ମନେ ପକାଅ ଯେ ଏଡ୍ସର ଭୂତାଣୁ କିଏ? HIV, human immuno deficiency virus. ଇଏ ଯେତେବେଳେ ଶରୀରକୁ ଯାଉଛି, କାହାକୁ ନଷ୍ଟ କରୁଛି ପିଲେ? ଲିମ୍ଫୋସାଇଟ୍। ଲିମ୍ଫୋସାଇଟ୍ କିଏ? ଏହା ରୋଗ ପ୍ରତିରୋଧକ ଶକ୍ତି ନଷ୍ଟ କରିଦିଏ। ନଷ୍ଟ କରିଦେବା ଦ୍ୱାରା କ'ଣ ହେଉଛି ଯେ ବିଭିନ୍ନ ପ୍ରକାର ଅଣୁଜୀବ ଆମ ଶରୀରକୁ ସହଜରେ ପ୍ରବେଶ କରିଯାଆନ୍ତି। ପ୍ରବେଶ କରିବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୁଏ। ବିଭିନ୍ନ ପ୍ରକାର ରୋଗ ହେଲେ ରୋଗୀର ପରିଶେଷରେ ମୃତ୍ୟୁର ସମ୍ଭାବନା ରହୁଛି। ତେବେ ଦେଖ, ଗୋଟେ ଚିତ୍ର ଦର୍ଶାଯାଇଛି। ଏ ଯେଉଁ HIV virus, ଏଇଟାକୁ କୁହାଯାଏ ରେଟ୍ରୋ ଭାଇରସ୍। ରେଟ୍ରୋ ଭାଇରସ୍ କ'ଣ କୁହାଯିବ? ଯଦିଓ ଏଇଠି ତୁମର ନାହିଁ, ମୁଁ ତୁମକୁ ମନେ ପକାଇ ଦେଉଛି। ରେଟ୍ରୋ ଭାଇରସ୍ ଅର୍ଥ ଯେଉଁ ଭୂତାଣୁର ଆନୁବଂଶିକ କାରକ ବା ଜେନେଟିକ୍ ମେଟେରିଆଲ RNA ଥାଏ, ତାକୁ କୁହାଯାଏ ରେଟ୍ରୋ ଭାଇରସ୍। ତେଣୁ ଏଇଠି ଦେଖିଲେ ଆମର HIV virus, ତା ଚାରିପଟେ ଗ୍ଲାଇକୋପ୍ରୋଟିନ୍ ବା ପ୍ରୋଟିନ୍ର ଆବରଣ ରହୁଛି, ତାର ମଧ୍ୟଭାଗରେ RNA ରହିଲା। RNA ହେଉଛି ଆର ଆନୁବଂଶିକ ପଦାର୍ଥ ଅଟେ। ତେଣୁ ଆକୁ କୁହାଯାଏ ରେଟ୍ରୋ ଭାଇରସ୍। ତେବେ ଭାଇରସର ନାଁ ହେଉଛି HIV, human immuno virus. ତେବେ ଏହାର ପ୍ରକୃତ ଲକ୍ଷଣ କ'ଣ? କିପରି ଏ ରୋଗ ଲକ୍ଷଣ ନାହିଁ, ତାର କାରଣ ପ୍ରଥମେ ଜାଣିବା। ଏଡ୍ସର କାରଣ କ'ଣ ପିଲେ? ପ୍ରଥମ କଥା ହେଲା, ଏଇ ଯେଉଁ କାରଣ ସମ୍ବନ୍ଧରେ ଆମେ ଯଦି ସଚେତନ ହେଇଗଲେ, ଆମକୁ କେବେ ହେଲେ ଏଡ୍ସ ହେବ ନାହିଁ। ସାଧାରଣତଃ ଯେଉଁ ବ୍ୟକ୍ତି ଏଡ୍ସ ସଂକ୍ରମିତ ଅଛନ୍ତି, ଯାହା ଦେହରେ ଏଡ୍ସ ଅଛି, ତା ସହ ଯଦି ଶାରୀରିକ ସମ୍ପର୍କ ରଖାଯାଏ କିମ୍ବା ରୋଗୀ, ଯେଉଁ ରୋଗୀ ପାଖରେ ଏଡ୍ସ ଅଛି ତାର ରକ୍ତ ଯଦି ଦିଆଯାଏ ଅନ୍ୟକୁ, କିମ୍ବା ରୋଗୀ ବ୍ୟବହାର କରୁଥିବା ସିରିଞ୍ଜ, ବ୍ଲେଡ଼ ଏଗୁଡ଼ାକ ବ୍ୟବହାର ଆମେ କରୁ। ଚତୁର୍ଥର ହେଲା, ରୋଗ ସଂକ୍ରମିତ ମା ଠାରୁ ଜନ୍ମିତ ଶିଶୁକୁ ମଧ୍ୟ ଏ ଭାଇରସ୍ ଚାଲି ଆସେ। ତେଣୁ ଚାରୋଟି କଥା ଆମେ ମନେ ରଖିବା। କ'ଣ? ଗୋଟିଏ ହେଲା, ଏଡ୍ସ ସଂକ୍ରମିତ ବ୍ୟକ୍ତି ସହ ଶାରୀରିକ ସମ୍ପର୍କ ରଖିବା ନାହିଁ। ରୋଗୀ, ଏଡ୍ସ ରୋଗୀଠାରୁ ରକ୍ତ ଗ୍ରହଣ କରିବା ନାହିଁ ବା ସିଏ ବ୍ୟବହାର କରୁଥିବା ସିରିଞ୍ଜ ବା ବ୍ଲେଡ଼ ବ୍ୟବହାର କରିବା ନାହିଁ। ଏ ତିନୋଟି ଯଦି ଆମେ ମାନିଯିବା, ତେବେ ଏଡ୍ସ ହେବାର ସମ୍ଭାବନା ବିଲକୁଲ ନାହିଁ। ଆଉ ଗୋଟିଏ କଥା ଦୁଃଖର ବିଷୟ ଯେ ଏଇ ଯେଉଁ ଏଡ୍ସ ସଂକ୍ରମିତ ହେଉଥିବା ମାଠୁ ଯେଉଁ ଶିଶୁ ଜନ୍ମ ନିଏ, ସେ ଶିଶୁଟି ଜନ୍ମରୁ ଏଡ୍ସ ରୋଗୀ ହୋଇ ଜନ୍ମ ହୁଏ। ଏହା ଅତି ବିଡ଼ମ୍ବନାର ବିଷୟ। ତେବେ ଏଇ ରୋଗ ହେଲେ କ'ଣ ଲକ୍ଷଣ ଦେଖାଯିବ? ଆମେ ଜାଣିଛେ ପିଲେ, ମୂଳରୁ କହିଛେ ଲିମ୍ଫୋସାଇଟ୍ ନଷ୍ଟ ହୋଇଯିବ ଭୂତାଣୁ ଆକ୍ରମଣରେ। ତେବେ ଏଇ ରୋଗର ପ୍ରତିରୋଧକ ଶକ୍ତି ଯଥେଷ୍ଟ ମାତ୍ରାରେ ରହିଥାଏ, ଯେ ପର୍ଯ୍ୟନ୍ତ ଶରୀରରେ କୌଣସି ଲକ୍ଷଣ ପ୍ରକାଶ ପାଏ ନାହିଁ। ଯଦି ଆମ ଦେହରେ ପ୍ରତିରୋଧକ ଶକ୍ତି ଅଛି, ଆମର ସିକ୍ୟୁରିଟି ଗାର୍ଡ଼ ଷ୍ଟ୍ରଙ୍ଗ ଅଛନ୍ତି, ତେବେ ଆମକୁ କୌଣସି ଚୋର ଆକ୍ରମଣ କରିପାରିବ ନାହିଁ। ଆମର ଯଦି ପ୍ରତିରୋଧକ ଶକ୍ତି ଅଧିକ ଅଛି, ତେବେ ରୋଗର କୌଣସି ଲକ୍ଷଣ ପ୍ରକାଶ ପାଇବ ନାହିଁ। କାହିଁକି? କାରଣ ଆମକୁ କୁହାଯାଇଛି ଯେ HIV ଭୂତାଣୁ ଆମର ଲିମ୍ଫୋସାଇଟ୍ ବା ରୋଗ ପ୍ରତିରୋଧକ ଶକ୍ତିକି କମେଇ ଦେବ। ଯଦି ଆମର ଅଧିକ ଅଛି, ଆମକୁ ସହଜରେ ରୋଗ ଆକ୍ରମଣ କରିବ ନାହିଁ ଏବଂ ଲକ୍ଷଣ ପ୍ରକାଶ ପାଇବ ନାହିଁ। କିନ୍ତୁ ଆମେ ଆଶ୍ୱସ୍ତି ହେବା ଆବଶ୍ୟକ ନୁହଁ। ଧୀରେ ଧୀରେ ଲକ୍ଷଣ ପ୍ରକାଶ ପାଇବା ଆରମ୍ଭ କରିବ। କେତେ ଦିନ ଆମର ରୋଗ ପ୍ରତିରୋଧକ ଶକ୍ତି ତା ସହିତ ଖେଳିବ, ତା ସହିତ ଯୁଦ୍ଧ କରିବ? କରିପାରିବ ନାହିଁ। ଧୀରେ ଧୀରେ ସେ ରୋଗ ପ୍ରତିରୋଧକ ଶକ୍ତି କମି କମିଯିବ ଏବଂ ଆମ ଦେହରେ ଏଡ୍ସର ଲକ୍ଷଣ ଦେଖାଯିବ। କ'ଣ ଲକ୍ଷଣ ଦେଖାଯିବ? ସବୁଠୁ ଗୋଟେ ବଡ଼ ଲକ୍ଷଣ ହେଲା ଶରୀରର ଓଜନଟି ହଠାତ୍ କମି କମିଯିବ, ବହୁତ କମିଯିବ। ଆମେ କହିବା ଓଜନ କମିଲେ ତ ଭଲ, ଆମେ ବଡ଼ି ଫିଟ୍ ରହିବ। କିନ୍ତୁ ଫିଟ୍ ରହିବ, ମୁଁ ମଧ୍ୟ ସେଥିରେ ତୁମ ସହିତ ଏକମତ। କିନ୍ତୁ ଓଜନ ଯଦି ମାତ୍ରାଧିକ କମିଯାଏ, ତେବେ ଏହା ବିପଦର କାରଣ। ଜ୍ୱର, କାଶ ଏଗୁଡ଼ିକ ଲାଗି ରହିବ, ଦେହ ହାତ କୁଣ୍ଡେଇ ହେବ, ଦେହର ଯେଉଁ ଲସିକା ଗ୍ରନ୍ଥି ଅଛି, ଲିମ୍ଫାଟିକ୍ ଗ୍ଲାଣ୍ଡସ୍, ଏଗୁଡ଼ାକ ଫୁଲିଯିବ, ଗୋଡ଼ ହାତ ଫୁଲିଯିବ ଲସିକା ଗ୍ରନ୍ଥି ଫୁଲିଲେ। ତ ଏଗୁଡ଼ାକ ହେଲା ମୁଖ୍ୟ ଲକ୍ଷଣ। କାହାର? ଏଡ୍ସର ମୁଖ୍ୟ ଲକ୍ଷଣ। ଏସବୁ ପଛରେ ରହୁଛି ରୋଗ ପ୍ରତିରୋଧକ ଶକ୍ତି କମିଗଲେ ଏସବୁ ଲକ୍ଷଣ ଦେଖାଯାଏ। କାରଣ ଆମ ଦେହକୁ ବିଭିନ୍ନ ପ୍ରକାର ଅଣୁଜୀବ ଆକ୍ରମଣ କରନ୍ତି, ଗୋଟିଏ ବୋଲି ନୁହଁ, ବିଭିନ୍ନ ପ୍ରକାର ଅଣୁଜୀବ ଆକ୍ରମଣ କରିବେ। ଏ ଯେଉଁ ଅଣୁଜୀବ ଆକ୍ରମଣ କଲେ ଆମକୁ ଯଦି ଝାଡ଼ା ହେଉଛି, ଝାଡ଼ା ହେଉଥିବ, ଜ୍ୱର ହେଲେ ଜ୍ୱର ହେଉଥିବ, ଏହିପରି ଅନେକ ରୋଗ ଆମ ଶରୀରକୁ ମାଡ଼ି ବସେ। ତେବେ ଅନେକ ରୋଗ ଯଦି ମାଡ଼ି ବସିବ, ଆମର ମୃତ୍ୟୁ ସୁନିଶ୍ଚିତ। ତେଣୁ ପିଲାମାନେ, ଆମେ ମନେ ରଖିବା ଯେ ଏଇ ରୋଗ ପାଇଁ କୌଣସି ଔଷଧ ନା ବାହାରି ନାହିଁ, ତେଣୁ କୌଣସି ଚିକିତ୍ସା ନାହିଁ। ତେବେ ଆମେ କ'ଣ କରିବା? ଆମେ ମନେ ପକ ଏଡ୍ସ ରୋଗର କାରଣ ଗୁଡ଼ିକ। ସେ କାରଣ ଗୁଡ଼ିକୁ ଆମେ ଯଦି ମନେ ରଖିବା, କ'ଣ କାରଣ ହେଇଥିଲା? ଏଡ୍ସ ସଂକ୍ରମିତ ବ୍ୟକ୍ତି ସହ ଶାରୀରିକ ସମ୍ପର୍କ ରଖିବା ନାହିଁ। ଦ୍ୱିତୀୟରେ, ଏଡ୍ସ ରୋଗୀଠାରୁ ରକ୍ତ ଗ୍ରହଣ କରିବା ନାହିଁ। ଏଡ୍ସ ରୋଗୀ ବ୍ୟବହାର କରୁଥିବା ସିରିଞ୍ଜ, ବ୍ଲେଡ଼ ଇତ୍ୟାଦିକୁ ବ୍ୟବହାର କରିବା ନାହିଁ। ସଂଯତ ରହିବା। ଆମ ଜୀବନଶୈଳୀରେ ଯଦି ମାନି ଚଳିବା, ତେବେ ଏଡ୍ସ ରୋଗ ଆମ ପାଖ ଚକଡ଼ା ମାରିବ ନାହିଁ। କିନ୍ତୁ ପିଲାମାନେ, ଏହା ଯଦି ହୋଇଯାଏ, ଆ ପାଇଁ କୌଣସି ଚିକିତ୍ସା ନାହିଁ। ତେବେ ଏଡ୍ସ ଚିହ୍ନଟ ପାଇଁ ବର୍ତ୍ତମାନ ସମସ୍ତ ସରକାରୀ ବେସରକାରୀ ଡାକ୍ତରଖାନାରେ ଏଇସବୁ ଟେଷ୍ଟ ଗୁଡ଼ିକ କରାଯାଉଛି। କ'ଣ କ'ଣ ଟେଷ୍ଟ? ଗୋଟେ ହେଲା ରାପିଡ଼ HIV test, ଆଉ ଗୋଟେ ଏଲିସା, ଏଲଫା ELFA, ଆଉ ଗୋଟେ ରିଟା RITA, ଆଉ ଗୋଟେ P24 test, ଆଉ ଗୋଟେ ୱେଷ୍ଟର୍ଣ୍ଣ ବ୍ଲଟିଂ ଟେଷ୍ଟ। ଏଇ ଯେଉଁ ୱେଷ୍ଟର୍ଣ୍ଣ ବ୍ଲଟିଂ ଟେଷ୍ଟଟି ବର୍ତ୍ତମାନ ଅତି ଗୁରୁତ୍ୱ ବହନ କରୁଛି। ଏହିପରି ଏଡ୍ସ ଚିହ୍ନଟ ପାଇଁ ଏଇଗୁଡ଼ିକ ସବୁ ବିଭିନ୍ନ ପ୍ରକାର ଟେଷ୍ଟ କରାଯାଏ। ଆଉ ଟେଷ୍ଟ କରି ଆମେ ଡକ୍ଟରଙ୍କର ପରାମର୍ଶ କ୍ରମେ ବିଭିନ୍ନ ଔଷଧ ଖାଇବା। ଗୋଟିଏ କଥା, ଏ ସମାଜରେ ଏଡ୍ସ ରୋଗୀକୁ ଲୋକ ଘୃଣା କରନ୍ତି। ହଁ, ଭୁଲବଶତଃ ସିଏ ରୋଗୀରେ ପରିଣତ ହୋଇଯାଇଛି, କିନ୍ତୁ ଆମର ଗୋଟିଏ ଦାୟିତ୍ୱ ରହିବା ଦରକାର ଯେ ଏଡ୍ସ ରୋଗୀକୁ ନୁହେଁ, ଏଡ୍ସ ରୋଗକୁ ଘୃଣା କର। ଇଏ ଯେଉଁ ସମାଜରେ ଏ ବାର୍ତ୍ତା ଯାଉ। କିନ୍ତୁ ଅନେକ ଅନ୍ଧବିଶ୍ୱାସ ଯୋଗୁଁ ବା ଅଜ୍ଞତା ଯୋଗୁଁ ଆଜିକାଲି ଏଡ୍ସ ରୋଗୀକୁ ଗାଁ ଗହଳିରେ ଘୃଣା କରୁଛନ୍ତି, ତାକୁ ବାସନ୍ଦ କରିଦେଉଛନ୍ତି। ଫଳରେ ସିଏ ଏ ରୋଗରେ ଯାହା ପୀଡ଼ିତ ହୋଇ ମରିଯାଇଥାନ୍ତା, ଆଗରୁ ହିଁ ଏ ସାମାଜିକ ତାଡ଼ନାରେ ସିଏ ମରିଯାଏ।
ତେଣୁ ମନେ ରଖିବା, ଏଡ୍ସ ରୋଗୀକୁ ନୁହେଁ, ଏଡ୍ସ ରୋଗକୁ ଘୃଣା କରିବା ଫଳରେ ଏଡ୍ସ ପରି ମାରାତ୍ମକ ରୋଗକୁ ଆମେ ସମାଜରୁ ମୂଳପୋଛ କରିପାରିବା। ତେବେ ଆମେ ତ ଏଡ୍ସ ବିଷୟରେ ଆଲୋଚନା କଲେ ପିଲେ, ଏଡ୍ସ କିପରି ଗୋଟିଏ ଭୂତାଣୁଜନିତ ରୋଗ। ଆମର ବର୍ତ୍ତମାନ ଦେଖିବା ଯକ୍ଷ୍ମା କ'ଣ। ଯକ୍ଷ୍ମାକୁ ଆମେ କହୁଛେ ଟିବି ବା ଟ୍ୟୁବରକୁଲୋସିସ୍, ଟିବି। ଏହାକୁ ଆମେ କ୍ଷୟ ରୋଗ ବୋଲି ମଧ୍ୟ କହିପାରିବା। ତେବେ ଯକ୍ଷ୍ମା କାହା ଦ୍ୱାରା ହୁଏ? ଏହା ଗୋଟେ ବ୍ୟାକ୍ଟେରିଆ ଜନିତ ରୋଗ। କ'ଣ ସେ ବ୍ୟାକ୍ଟେରିଆ? ସେଠି ହେଲା ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍। ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍ ବୋଲି ଗୋଟିଏ ବ୍ୟାକ୍ଟେରିଆ ଦ୍ୱାରା ଏହି ରୋଗ ହୋଇଥାଏ। ରୋଗୀ ଶରୀରରୁ ଯେଉଁ କାଶ, ଛିଙ୍କ, ଛେପ, ଖଙ୍କାର ଏଗୁଡ଼ିକ ଯେତେବେଳେ ସେ ବାହାରକୁ ଯାଏ, ସେଇ ମାଧ୍ୟମରେ ତା ଶରୀରରୁ ଅଣୁଜୀବ ନିର୍ଗତ ହୋଇ ବାୟୁମଣ୍ଡଳରେ ଭାସି ବୁଲନ୍ତି। ଯେତେବେଳେ ସୁସ୍ଥ ଲୋକ ଶରୀରରେ ସେ ବାୟୁ ପ୍ରବେଶ କରେ ତାର ପ୍ରଶ୍ୱାସରେ, ସେଇ ଲୋକଟି ବର୍ତ୍ତମାନ ରୋଗାକ୍ରାନ୍ତ ହୁଏ। କେଉଁ ରୋଗରେ? ଯକ୍ଷ୍ମା ରୋଗରେ ରୋଗାକ୍ରାନ୍ତ ହେଉଛି। କିନ୍ତୁ ଆମ ଶରୀରରେ ଯଦି ପ୍ରତିରୋଧକ ଶକ୍ତି ଅଧିକ ଅଛି, ଇମ୍ୟୁନ୍ ସିଷ୍ଟମ୍ ଯଦି ଆମର ଷ୍ଟ୍ରଙ୍ଗ ଅଛି, ତେବେ ଏହା ଆମର କିଛି କ୍ଷତି କରିବ ନାହିଁ। ଏ ବ୍ୟାକ୍ଟେରିଆ ସହଜରେ ଅନ୍ୟମାନଙ୍କୁ ଆକ୍ରାନ୍ତ କରିଥାଏ। ଏଇ ଦେଖ, ଆମେ କହିବା ରୋଗୀର କାଶ, ଛିଙ୍କ, ଛେପ ଏଗୁଡ଼ିକ ସାଧାରଣ ଭାବେ ବାହାରେ ଫିଙ୍ଗା ଯାଇଥାଏ, ରୋଗୀ ବାହାରକୁ ଫୋପାଡ଼ିଥାଏ। ତେବେ ସେଇଟା ଶୁଖିଗଲା ପରେ ସେଥିରୁ ଯେଉଁ ଅଣୁଜୀବ ବାହାରେ, ସେ ବାୟୁରେ ଭାସି ବୁଲୁଛି। ନିଶ୍ଚୟ ସେଇ ବାଟ ତ ଆମେ ତ ପ୍ରଶ୍ୱାସ ନେବା ନା, ଆମେ ବାୟୁ ତ ଭିତରକୁ ନେବା ନା, ବିନା ବାୟୁରେ ତ ଆମେ ରହିପାରିବାନି, ବାୟୁ ନେବା। ତେଣୁ ସେ ବାୟୁ ଯେଉଁ ଗ୍ରହଣ କଲେ, ସେଇଟା ଗୋଟେ ଦୂଷିତ ବାୟୁ, ଯେଉଁ ବାୟୁରେ ଏହି ପ୍ରକାର ବ୍ୟାକ୍ଟେରିଆ ଥାଏ ଏବଂ ସେ ବ୍ୟାକ୍ଟେରିଆ ଆମ ଶରୀରରେ ପ୍ରବେଶ କରି ଯକ୍ଷ୍ମା ରୋଗ କରିଥାଏ। କିନ୍ତୁ ଗୋଟିଏ କଥା ଯେ ଆମ ଦେହରେ ଯଦି ପ୍ରତିରୋଧକ ଶକ୍ତି ଅଛି, ଯକ୍ଷ୍ମା ରୋଗ ହେବାର ସମ୍ଭାବନା ବହୁତ କମ୍। ତେବେ ଏଇ ରୋଗ ହେଲେ ଦେଖ, ମୁଁ ଚିତ୍ରରେ ଦେଖାଉଛି ତୁମକୁ ଯେ କିପରି ଜଣେ ବ୍ୟକ୍ତିଙ୍କ ଶରୀର ଅତି ଜୀର୍ଣ୍ଣଶୀର୍ଣ୍ଣ ହୋଇଯାଇଛି, ତାଙ୍କର ପଞ୍ଜରା ହାଡ଼ ଦେଖାଯାଉଛି, ସେ ଅତି ଦୁର୍ବଳ ଦେଖାଯାଉଛନ୍ତି, ଯାହାକି ଲକ୍ଷଣରେ ଆସିବ, ଆମେ ଆଲୋଚନା କରିବା। ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍ ଗୋଟିଏ ବ୍ୟାକ୍ଟେରିଆ, ଯାହାର ଚିତ୍ର ତୁମକୁ ଦର୍ଶାଯାଇଛି, କିପରି ତା'ର ଫ୍ଲାଜେଲା ବାହାରିଛି, ତା'ର ମଧ୍ୟରେ ଆନୁବଂଶିକ ମେଟେରିଆଲ ରହୁଛି। ଏଇଟା ହେଲା ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍, ଯାହାକି ଆମର ଯକ୍ଷ୍ମା ରୋଗର ମୁଖ୍ୟ ବୀଜାଣୁ ଅଟେ। ତେବେ ଏଇ ରୋଗରେ କ'ଣ ଲକ୍ଷଣ? ଏ ରୋଗରେ ପ୍ରଥମ କଥା ହେଲା କାଶ ହେବ, ପ୍ରବଳ କାଶ ହେବ ଏବଂ କାଶରେ ରକ୍ତ ପଡ଼ିବ। ବେଳେବେଳେ ଆମର ତଣ୍ଟି ଛିଡ଼ି ଯାଉଛି, କାଶି କାଶି ସେଇଠି ରକ୍ତ ପଡ଼ୁଛି। କିନ୍ତୁ ରକ୍ତ ପଡ଼ିବା ଗୋଟେ ଆମର ଜରୁରୀ କଥା। ଆଉ ରାତିରେ କ'ଣ ହେବ? ହାଲକା ହାଲକା ଜ୍ୱର ରହିକିରି ଝାଳ ବାହାରୁଥିବ, ସକାଳୁ ଭଲ ଲାଗିଯାଉଥିବ, ରାତିରେ ଜ୍ୱର ଦେଉଥିବ, ହାଲକା ଜ୍ୱର ଥିବ, ଝାଳ ଦେଉଥିବ, ଏହିପରି ପରିସ୍ଥିତି ହେଉଥିବ। ତା ଛଡ଼ା ଆମ ଛାତିରେ ଯନ୍ତ୍ରଣା ହେବ, ଯାହାକୁ କୁହାଯାଏ ଚେଷ୍ଟ ପେନ୍। ଛାତିରେ ଯନ୍ତ୍ରଣା ହେବ, ଭୋକ କମିଯିବ, ଆମକୁ ଖାଇବାକୁ ଇଚ୍ଛା ହେବନି, ଶରୀରଟା ଗୋଟେ ଅସୁସ୍ଥ ଲାଗିବ, ଦୁର୍ବଳିଆ ଲାଗିବ। ହଁ, ଆଉ ଏଇଠି ମଧ୍ୟ ଏଡ୍ସ ପରି ରୋଗୀର ଓଜନ ମଧ୍ୟ କମିଯିବାର ଦେଖାଯାଏ। ତେବେ ଏଗୁଡ଼ିକ ହେଲା ଯକ୍ଷ୍ମାର ଲକ୍ଷଣ ଅଟେ। ତେବେ ଆକୁ ଆମେ ଚିକିତ୍ସା କରିବା କିପରି? ଆଉ ପୂର୍ବ ବହୁ ବର୍ଷ, କିଛି ବର୍ଷ ପୂର୍ବରୁ, 30-40 ବର୍ଷ ପୂର୍ବେ ଯଦି ଟିବି ହେଇଯାଉଥିଲା, ଟିବି ଯଦି କୌଣସି ବ୍ୟକ୍ତି ପାଖରେ ହେଉଥିଲା, ତେବେ ତାଙ୍କ ଘର ଲୋକ ଚିନ୍ତା ହେଇଯାଉଥିଲା ଯେ ଇଏ ନିଶ୍ଚୟ ମରିଯିବ। କିନ୍ତୁ ବର୍ତ୍ତମାନ ଆମେ ସେଥିପ୍ରତି ବିଲକୁଲ ଭ୍ରୂକ୍ଷେପ କରିବା ନାହିଁ। ଟିବି ବର୍ତ୍ତମାନ ସମ୍ପୂର୍ଣ୍ଣ କ୍ୟୁରେବୁଲ୍, ଏହା ଯକ୍ଷ୍ମା ସମ୍ପୂର୍ଣ୍ଣ ଭାବେ ଭଲ ହେଉଛି। କିନ୍ତୁ ଆମକୁ ଉପଯୁକ୍ତ ସମୟରେ ଏ ଯେଉଁ ଲକ୍ଷଣ ଗୁଡ଼ାକ ମୁଁ କହିଲି, ଯଦି କୌଣସି ବ୍ୟକ୍ତିଠାରେ ଏହିପରି ଲକ୍ଷଣ ଦେଖାଯାଉଛି, ସେ ସାଙ୍ଗେ ସାଙ୍ଗେ କ'ଣ କରିବ? ଡକ୍ଟରଙ୍କର ପରାମର୍ଶ ନେବ। ଡକ୍ଟରଙ୍କ ପରାମର୍ଶ ସହିତ ତା'ର କଫ ପରୀକ୍ଷା କରିବ, ଛାତିର ଏକ୍ସରେ କରିବ, ଆଉ ଗୋଟେ ଅଛି ଟ୍ୟୁବରକୁଲିନ୍ ଟେଷ୍ଟ କରିବ, ଯାହାଦ୍ୱାରା ସିଏ ପ୍ରକୃତରେ ଯକ୍ଷ୍ମା ଆକ୍ରାନ୍ତ କି ନାହିଁ ଜଣାପଡ଼ିଯିବ। ଯଦି ଆକ୍ରାନ୍ତ ହେଲେ ବ୍ୟସ୍ତ ହେବାର ବିଲକୁଲ ଚାନ୍ସ ନାହିଁ, କାରଣ ବର୍ତ୍ତମାନ ଯେଉଁ ଔଷଧ ବାହାରିଛି ଡଟ୍, ତାକୁ କୁହାଯାଏ ଡାଇରେକ୍ଟଲି ଅବଜର୍ଭଡ ଥେରାପି ବା ଡଟ୍ ପଦ୍ଧତିରେ ଔଷଧ ଦିଆଯାଏ। 2 ମାସରୁ 6 ମାସ ପର୍ଯ୍ୟନ୍ତ ରେଗୁଲାରଲି ଔଷଧ ଖାଇବା ଡକ୍ଟରଙ୍କ ପରାମର୍ଶରେ, ତେବେ ଆମକୁ ଏ ରୋଗ ବିଲକୁଲ ଆମର ଦେହରୁ ସମ୍ପୂର୍ଣ୍ଣ ଦୂରେଇ ଯିବ। ତେଣୁ ଡରିବାର ଆମେ ପ୍ରଶ୍ନ ଉଠୁନାହିଁ। ଦେଖ, କିଛି ଡଟ୍ସ ଔଷଧ ତୁମକୁ ଦେଖାଯାଇଛି। ଅନେକ ଡଟ୍ ଡାଇରେକ୍ଟଲି ଅବଜର୍ଭ ଥେରାପି ଯେଉଁ କୁହାଯାଉଛି, ଏଥିରେ ଅନେକ ଗୁଡ଼ିଏ ଔଷଧ ଅଛି। ଦେଖୁଥିବ, ଛୋଟ ବଡ଼ ହେଇକିରି ଗୋଟିଏ ପ୍ରକାର ନାହିଁ, ବିଭିନ୍ନ ପ୍ରକାର ଔଷଧ ମିଶିକରି ଅଛି। ଗୋଟିଏ ମେଞ୍ଚାଟେ ପରା ଔଷଧ ଆମକୁ ଖାଇବାକୁ ପଡ଼ିବ। କିନ୍ତୁ ଆମେ ବ୍ୟସ୍ତ ହେବାନି। ବ୍ୟସ୍ତ ନ ହୋଇ ଧୈର୍ଯ୍ୟର ସହକାରେ ଅନେକ ଗୁଡ଼ିଏ ଔଷଧକୁ 2ରୁ 4 ମାସ, 6 ମାସ ପର୍ଯ୍ୟନ୍ତ ଖାଇଲେ ଆମେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବା। ତେବେ ପିଲାମାନେ, ଆମେ ତ ବିଭିନ୍ନ ରୋଗ ଆଲୋଚନା କଲେ। ଏବେ ଆମେ ଦେଖିବା ପୋଲିଓ। ପୋଲିଓକୁ ପୋଲିଓ ମାଇଲେଟିସ୍ କୁହାଯାଏ। ଏହି ରୋଗ ଗୋଟିଏ ଏଣ୍ଟେରୋ ଭାଇରସ୍ ଜନିତ ରୋଗ। ଏହା ସାଧାରଣତଃ ରୋଗୀର ମଳଦ୍ୱାରା ଏଇ ଭାଇରସଟି ଖାଦ୍ୟ ଜଳରେ ପ୍ରବେଶ କରେ ଏବଂ ସୁସ୍ଥ ଶରୀରରେ ପ୍ରବେଶ କରି ରୋଗ ସୃଷ୍ଟି କରିଥାଏ। ଏହି ଭାଇରସଟି ସୁସ୍ଥ ଲୋକର ଅନ୍ତନଳୀରେ ପହଞ୍ଚି ରକ୍ତ ଦ୍ୱାରା କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ ପହଞ୍ଚେ, ମସ୍ତିଷ୍କ ସୁଷୁମ୍ନା କଣ୍ଡରେ ପହଞ୍ଚି ରୋଗ ସୃଷ୍ଟି କରିଥାଏ। ଦେଖୁଛ, ଚିତ୍ରରେ ଦର୍ଶାଯାଇଛି କିପରି ଛୋଟ ଛୋଟ ପିଲାଗୁଡ଼ିକ ପୋଲିଓ ଆକ୍ରାନ୍ତ ହୋଇଛନ୍ତି ଏବଂ ଏଇ ଯେଉଁ ପୋଲିଓ ରୋଗର ଭାଇରସ୍ ହେଲା ଏଣ୍ଟେରୋ ଭାଇରସ୍। ତେବେ ଆର ଲକ୍ଷଣ କ'ଣ? ରୋଗ ଏଇ ଯେଉଁ ପହଞ୍ଚିବାର, ଆମ ଶରୀରରେ ଏଇ ଭୂତାଣୁ ପହଞ୍ଚିବାର 7ରୁ 14 ଦିନ ଭିତରେ ଲକ୍ଷଣ ଦେଖାଯିବ। ତାକୁ କୁହାଯାଏ ଗୁପ୍ତ କାଳ। ତେବେ ଏଇ ରୋଗ ହେଲେ ମସ୍ତିଷ୍କ ସୁଷୁମ୍ନା କଣ୍ଡରେ ପ୍ରଦାହ ସୃଷ୍ଟି ହେବ, ରୋଗୀ ମୁଣ୍ଡ ନୁହାଇଁ ପାରିବନି, ବେକର ମାଂସପେଶୀ ଦୃଢ଼ତା ଦେଖାଯିବ, ପକ୍ଷାଘାତ ରୋଗ ହେବ, ପାରାଲିସିସ୍ ଯାହା କହୁଛେ, ଅତ୍ୟଧିକ ଜ୍ୱର, ମୁଣ୍ଡ ବ୍ୟଥା ଓ ସବୁ ଅଙ୍ଗ ପୀଡ଼ା ଅନୁଭୂତ ହେବ। କଣ୍ଠନଳୀ, ଶ୍ୱାସନଳୀ ଆକ୍ରାନ୍ତ ହୋଇ ପରିଶେଷରେ ରୋଗୀର ମୃତ୍ୟୁ ହୋଇଯାଇଥାଏ। ତେବେ ଆକୁ ଚିକିତ୍ସା କରିବା, ପ୍ରାଥମିକ ଅବସ୍ଥାରେ ଯଦି ଅସ୍ତ୍ରୋପଚାର କରାଯାଏ, ଅପରେସନ୍ କରାଯାଏ, ତେବେ ପୋଲିଓ ରୋଗରୁ ମୁକ୍ତି ମିଳେ, ଯାହାକି ପରବର୍ତ୍ତୀ ଅବସ୍ଥାରେ ଫଳପ୍ରଦ ହୁଏ ନାହିଁ। ରୋଗୀକୁ ବିଶ୍ରମ ଦେବା ସହ ତା ଲକ୍ଷଣକୁ ଦେଖି ଚିକିତ୍ସା କରାଯାଏ ଏବଂ ଜନଗହଳି ଠାରୁ ରୋଗୀକୁ ଦୂରେଇ ରଖାଯାଏ। ତେବେ ଏଇ ଯେଉଁ ପୋଲିଓ ପାଇଁ ଆମେ ତ ଜାଣିଲେ, ପୋଲିଓ ପାଇଁ ବର୍ତ୍ତମାନ ଟୀକା ଉପଲବ୍ଧ। ଆମର ବିଶ୍ୱରେ 2000 ମସିହା ସୁଦ୍ଧା ସମ୍ପୂର୍ଣ୍ଣ ବିଶ୍ୱକୁ ପୋଲିଓ ମୁକ୍ତ କରିବା ପାଇଁ ଯୋଜନା ଥିଲା। 1988 ମସିହା ମେ ମାସରେ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଗୋଟିଏ ବିଧେୟକ ପ୍ରଣୟନ କରିଥିଲା। WHO ବା ସମଗ୍ର ବିଶ୍ୱରେ ଆର ପ୍ରାଦୁର୍ଭାବ କିପରି କମେଇବା, ତେଣୁ ପୋଲିଓ ଟୀକା ସମସ୍ତଙ୍କୁ ଦିଆଯିବ। ଦେଖୁଛ, ପୋଲିଓ, ପଲ୍ସ ପୋଲିଓ ଟୀକାଦାନ କାର୍ଯ୍ୟକ୍ରମ ଚାଲୁ ରହୁଛି। ଭାରତ ସରକାର 1995 ମସିହାରେ ଆମର ସାର୍ବଜନୀନ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଅଗଷ୍ଟ ସେପ୍ଟେମ୍ବର ମାସରେ ଆର ପ୍ରାଦୁର୍ଭାବ ବେଶୀ ବୃଦ୍ଧି ପାଉଛି। ଆଉ ଗୋଟିଏ କଥା ମନେ ରଖିବା ଯେ ବିଶେଷ ଭାବେ 5 ବର୍ଷର ପିଲାମାନଙ୍କୁ, କମ୍ ବୟସର ପିଲାମାନଙ୍କୁ ଏ ରୋଗ ଆକ୍ରାନ୍ତ କରୁଛି। ତେଣୁ ସରକାର କ'ଣ କଲେ? ଏ ପୋଲିଓ, ପଲ୍ସ ପୋଲିଓ ଟୀକାଦାନ କାର୍ଯ୍ୟକ୍ରମ ଆରମ୍ଭ କରି 5 ବର୍ଷରୁ କମ୍ ଶିଶୁମାନଙ୍କୁ ପୋଲିଓ ବୁନ୍ଦା, ଆମକୁ 2 ବୁନ୍ଦା ପୋଲିଓ ଯେଉଁ ଦିଆହେଉଛି, ଡ୍ରପ୍ ଦିଆହେଉଛି, ତାକୁ କହୁଛେ ପଲ୍ସ ପୋଲିଓ କାର୍ଯ୍ୟକ୍ରମ, ଯାହା ସରକାର ଘରେ ଘରେ ଗାଡ଼ି ମଟରରେ ଯେଉଁ ପିଲାମାନେ ଯେଉଁ ଦିନ ଠିକ୍ ହୋଇଥିବ, ଗାଡ଼ି ମଟରକୁ ଅଟକେଇକିରି ଆମର ସ୍ୱେଚ୍ଛାସେବୀମାନେ, ହସ୍ପିଟାଲର କର୍ମଚାରୀମାନେ ଏଇ ପଲ୍ସ ପୋଲିଓ ଟୀକାଦାନ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି। କାହିଁକି? ସମସ୍ତଙ୍କର ଲକ୍ଷ୍ୟ ହେଲା ଯେ ଆମ ଦେଶ, ଆମ ପୃଥିବୀକୁ ଯେପରି ପୋଲିଓରୁ ମୁକ୍ତି ଦେଇପାରିବା। ତେବେ ଆମେ ଦେଖିବା, ଆମେ ତ ବିଭିନ୍ନ ମେଡ଼ିସିନ ଖାଉଛେ ପିଲେ, ଏ ମେଡ଼ିସିନର ଅପବ୍ୟବହାର କ'ଣ ହେଉଛି? ଇଂରାଜୀରେ ଔଷଧକୁ କୁହାଯାଏ ଡ୍ରଗ୍। ତେବେ ଡ୍ରଗ୍, DRAGUE, ତା ହେଉଛି ଶୁଷ୍କ ତୃଣ ବୋଲି ତାକୁ କୁହାଯାଏ। 1966 ମସିହାରେ WHO drug ଗୋଟେ ଶରୀର ତତ୍ତ୍ୱରେ ପ୍ରଭାବ ପକାଇ ବ୍ୟବହାରକାରୀର ଉପକାର କରିଥାଏ ବୋଲି କୁହାଯାଇଛି। କାହା ଦ୍ୱାରା? WHO ଯେଉଁ ସଂଜ୍ଞା ଦେଇଛି ଯେ ଡ୍ରଗ୍ ଏକ ପଦାର୍ଥ ଯାହା ଶରୀର ତତ୍ତ୍ୱରେ ପ୍ରଭାବ ପକାଇ ବ୍ୟବହାରକାରୀର ଉପକାର କରିଥାଏ। ଆମେ ଔଷଧକୁ ଦୁଇ ଭାଗରେ ବିଭକ୍ତ କଲେ। ପ୍ରଥମଟି ହେଲା ଉପସର୍ଗ ନାଶକାରୀ, ଦ୍ୱିତୀୟଟି ହେଲା ବେଦନା ନିବାରକ। ଉପସର୍ଗ ନାଶକାରୀ ବା ବେଦନା ନିବାରକ ଏବଂ ଦ୍ୱିତୀୟଟି ହେଲା ଆଣ୍ଟିବାୟୋଟିକ୍ ବା ଷ୍ଟିରଏଡ଼୍। ଆଣ୍ଟିବାୟୋଟିକ୍ ବିଷୟରେ ଆମେ ଆଗରୁ ବହୁତ ଆଲୋଚନା କରିଯାଇଛେ, କିନ୍ତୁ ମାତ୍ରାଧିକ ଆଣ୍ଟିବାୟୋଟିକ୍ ଖାଇବା ଦ୍ୱାରା ଆମ ଶରୀର ଡ୍ରଗ୍ ରେଜିଷ୍ଟାନ୍ସ ହେଇଯାଏ, ଫଳରେ ଅନ୍ୟ ଔଷଧ ଆଉ କାମ କରେ ନାହିଁ।
ଆଣ୍ଟିବାୟୋଟିକ୍ ଭିତରେ ପେନସିଲିନ୍, ଷ୍ଟ୍ରେପ୍ଟୋମାଇସିନ୍, କ୍ଲୋରୋମାଇସିନ୍, କ୍ଲୋରୋକୁଇନ୍, ସେଫାଲୋସ୍ପୋରିନ୍ ଏପରି ଅନେକ ଗୁଡ଼ିଏ ଆଣ୍ଟିବାୟୋଟିକ୍ ଅଛି। ସେପରି ଷ୍ଟିରଏଡ଼ ହେଉଛି ଗୋଟେ ହରମୋନ୍। ଯଦି ଆମେ ମାତ୍ରାଧିକ ଡକ୍ଟରଙ୍କର ପରାମର୍ଶ ନକରି ମାତ୍ରାଧିକ ଖାଇ ଚାଲିବା, ଏହା ଶରୀରରେ high blood pressure, acidity, diabetes ବା ସୁଗାର ଏହି ରୋଗ ଦେଖାଯିବ, ଶରୀର ଦୁର୍ବଳ ହେବ, ଚକ୍ଷୁ ରୋଗ ଦେଖାଯିବ, ଦେହ ଫୁଲିଯିବ, ମୋଟା ହେଇଯିବ ଏବଂ ଟିବି ପରି ମାରାତ୍ମକ ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରେ। ତେବେ ଔଷଧ ବ୍ୟବହାରରେ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କ'ଣ ସତର୍କତା? ପ୍ରଥମ ହେଲା, ଡାକ୍ତରଙ୍କର ବିନା ପରାମର୍ଶରେ କୌଣସି ଔଷଧ ବ୍ୟବହାର କରିବା ନାହିଁ। ଆମେ ଯାଉଛେ ହେରି ମେଡ଼ିସିନ ଦୋକାନରେ, କ'ଣ ମାଗିକି ଖାଇଦେଉଛେ, ଦେ ମୋତେ ଥଣ୍ଡା ହେଇଛି, ଜ୍ୱର ହେଇଛି, ସିଏ ଦେଇଦେଲା। କିନ୍ତୁ without consultation with the doctor ଆମେ କେବେ ହେଲେ କୌଣସି ମେଡ଼ିସିନ ଖାଇବା ନାହିଁ। ଯଦି ଡାକ୍ତର ଆମକୁ ଆଣ୍ଟିବାୟୋଟିକ୍ ବ୍ୟବହାର କରିବାକୁ କହୁଛନ୍ତି, ତେବେ ଅଧାରୁ ତୁମେ ବନ୍ଦ କରିବନି, ପୁରା କୋର୍ସଟା ଖାଇବ। ଯେତିକି ଦିନ ସିଏ କହିଛନ୍ତି, 3 ଦିନ 4 ଦିନ, ଯାହା ଡକ୍ଟର କହିଛନ୍ତି ସମ୍ପୂର୍ଣ୍ଣ କୋର୍ସକୁ ପୂରଣ କରିବା। ଆଉ ଡକ୍ଟରଙ୍କୁ ଆମେ କହିବାନି ଯେ ସାର୍, ଆମକୁ ଜଲ୍ଦି ଭଲ କରିଦିଅନ୍ତୁ, ଆମକୁ ଟିକେ ହାୟର ଆଣ୍ଟିବାୟୋଟିକ୍ ଦିଅନ୍ତୁ। କେବେ ହେଲେ ସେ ପ୍ରକାର ଅନୁରୋଧ କରିବ ନାହିଁ। ଭୂତାଣୁଜନିତ ରୋଗ ହେଲେ ତୁମେ ଆଣ୍ଟିବାୟୋଟିକ୍ ଖାଇଲେ ତା'ର କୌଣସି ପ୍ରଭାବ ନଥାଏ। ଯେପରି ଆମର ସାଧାରଣ ଥଣ୍ଡା, ଆମେ ତା ପାଇଁ ଆଣ୍ଟିବାୟୋଟିକ୍ ଖାଇଦେବା ଦୋକାନରୁ କିଣିକିରି, କିଛି ତା'ର ପ୍ରଭାବ ନଥାଏ। ଆଣ୍ଟିବାୟୋଟିକ୍ ଯଦି ଆମେ ମାତ୍ରାଧିକ ଖାଇବା, ତେବେ ଶରୀର ପଏଜନିଂ ହେବ, ବିଷକ୍ରିୟା ସୃଷ୍ଟି ହେବ। ତେଣୁ ଡାକ୍ତରଙ୍କର ପରାମର୍ଶରେ ନିର୍ଦ୍ଧାରିତ ମାତ୍ରା ଯେତିକି ଆବଶ୍ୟକ ସେତିକି ଆଣ୍ଟିବାୟୋଟିକ୍ ସେବନ କରିବା। ନହେଲେ ଏହାର ପ୍ରତିକୂଳ ପ୍ରଭାବ ଆମକୁ ଯଦି ଦେଖାଉଛି, ଯଦି କିଛି ରିଆକ୍ସନ୍ ହେଉଛି, ତେବେ ଆମେ ସାଙ୍ଗେ ସାଙ୍ଗେ ଔଷଧ ବନ୍ଦ କରି ଡକ୍ଟରଙ୍କର ପରାମର୍ଶ ଆମେ ନେବା। ଯଦି ଆଣ୍ଟିବାୟୋଟିକ୍ ଖାଇଲେ ତୁମ ଦେହରେ କିଛି ପ୍ରୋବ୍ଲେମ୍ ଦେଖାଗଲା, ଆମେ ସାଙ୍ଗେ ସାଙ୍ଗେ ତାକୁ ବନ୍ଦ କରିବା, ବନ୍ଦ କରି ଡାକ୍ତରଙ୍କର ପରାମର୍ଶ ନେବା। ତେବେ ଏଇ ଯେଉଁ ଷ୍ଟିରଏଡ଼ ଆମେ ଡକ୍ଟରଙ୍କ ବିନା ପରାମର୍ଶରେ ଆମେ ଖାଇବା ନାହିଁ ବା ନିଜକୁ ନିଜେ ଡାକ୍ତର ଭାବି ଦେଇକରି ବିଭିନ୍ନ ଔଷଧ ସେବନ କରିବା ନାହିଁ। ତେବେ ଶେଷରେ ଏତିକି ମନେ ରଖିବା ଯେ ଔଷଧ ସେବନ କେବଳ ରୋଗର ନିଦାନ, ପ୍ରତିଷେଧ ଚିକିତ୍ସା କିମ୍ବା ରୋଗରୁ ମୁକ୍ତି ନିମନ୍ତେ ପ୍ରୟୋଗ କରାଯାଏ, କିନ୍ତୁ ନୂତନ ରୋଗ ସୃଷ୍ଟି ନିମନ୍ତେ ନୁହେଁ। ଔଷଧ ଆମେ ଖାଉଛେ ରୋଗ ଭଲ ହେବା ପାଇଁ, ଆଉ ନୂଆ ରୋଗ ତିଆରି କରିବା ପାଇଁ ଔଷଧ ଖାଉନାହିଁ। ତେବେ ପିଲାମାନେ, ଆଜି ତ ଆମେ ଏସବୁ ବିଭିନ୍ନ ରୋଗ ବିଷୟରେ ଆଲୋଚନା କଲେ, ପଲ୍ସ ପୋଲିଓ ଟୀକାଦାନ କାର୍ଯ୍ୟକ୍ରମ, ଔଷଧ ଡ୍ରଗ୍ସ ବିଷୟରେ କହିଲେ, ଷ୍ଟିରଏଡ଼ କ'ଣ କହିଲେ, ଏଇ ଔଷଧ ବ୍ୟବହାରରେ ସତର୍କତା କିପରି ରକ୍ଷା କରିବା ତା ବିଷୟରେ ଆଲୋଚନା କରିବା ମୁଁ କରିଲେ ଏବଂ ମୁଁ କିଛି ବର୍ତ୍ତମାନ ପ୍ରଶ୍ନ ତୁମ ପାଇଁ ରଖିଛି, ତାକୁ ଆଲୋଚନା କରିବା। ଏଡ୍ସର ପୁରା ନାମ କ'ଣ? ଏକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍, ଭୂତାଣୁ ହେଲା HIV। ସେମିତି ଦ୍ୱିତୀୟ ପ୍ରଶ୍ନଟି ପଚାରିବି, ଟିବି କେଉଁ ବୀଜାଣୁ ଦ୍ୱାରା ହୁଏ? ବ୍ୟାକ୍ଟେରିଆ ଦ୍ୱାରା, ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍। ରୋଗର ଲକ୍ଷଣ ଓଜନ କମିବା, ଜ୍ୱର ହେବା, କାଶ ହେବା, କାଶରେ ରକ୍ତ ପଡ଼ିବା, ଏଗୁଡ଼ିକ ହେଲା ଟିବିର ଲକ୍ଷଣ। ସେମିତି ପୋଲିଓ ଭୂତାଣୁର ନାମ କ'ଣ? ଆମର ଏଣ୍ଟରୋ ଭାଇରସ୍ ହେଲା ପୋଲିଓ ଭୂତାଣୁ। ଏହା ସୁସ୍ଥ ଲୋକ ଶରୀରକୁ ପ୍ରବେଶ କରେ କିପରି? ରୋଗୀର ମଳମୂତ୍ରରେ ଏହା ନିଷ୍କାସିତ ହୋଇ ଯଦି ଏହା ସୁସ୍ଥ ଲୋକ ତା ସଂସ୍ପର୍ଶରେ ଆସେ, ତେବେ ସିଏ ରୋଗାକ୍ରାନ୍ତ ହୋଇଥାଏ। ସେହିପରି ପଲ୍ସ ପୋଲିଓ ଟୀକାଦାନ ଆମେ ଜାଣିଲେ ଯେ 5 ବର୍ଷର କମ୍ ଶିଶୁମାନଙ୍କୁ ଏହି ପୋଲିଓ ଦାଉରୁ ରକ୍ଷା କରିବା ପାଇଁ ସରକାରଙ୍କ ତରଫରୁ ପଲ୍ସ ପୋଲିଓ ଟୀକାଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯାହାକୁ ଆମେ କେମିତି ପୋଲିଓକୁ ଭାରତରୁ ମୂଳପୋଛ କରିବା, ପୃଥିବୀରୁ ମୂଳପୋଛ କରିବା, ଏହା ଲକ୍ଷ୍ୟ ଅଟେ। ଔଷଧ କେତେ ପ୍ରକାର, କ'ଣ କ'ଣ ଔଷଧ ଆମେ ଜାଣିଲେ ଦୁଇ ପ୍ରକାର, ଗୋଟିଏ ବେଦନାହାରକ ଆଉ ଗୋଟିଏ ଆଣ୍ଟିବାୟୋଟିକ୍। ଡ୍ରଗ୍ସକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ, ବେଦନାହାରକ ଆଉ ଗୋଟେ ହେଲା ଆଣ୍ଟିବାୟୋଟିକ୍ ଓ ଷ୍ଟିରଏଡ଼। ତେଣୁ ଏହିପରି ଭାବେ ପିଲେ ଆମେ ଆଜି ବିଭିନ୍ନ ରୋଗ ବିଷୟରେ ଆଲୋଚନା କଲେ, ଔଷଧର ଉପକାରିତା ଅପକାରିତା ବିଷୟରେ ଆଲୋଚନା କଲେ, ପଲ୍ସ ପୋଲିଓ ଟୀକାଦାନ କାର୍ଯ୍ୟକ୍ରମ ଆଲୋଚନା କଲେ। ତେଣୁ ଯେହେତୁ ସମୟ ସରି ସରି ଯାଉଛି, ଏ ପାଠଟି ଆମେ ସମ୍ପୂର୍ଣ୍ଣ ଆଜି ଶେଷ କରିଦେଇଛେ। ତୁମମାନଙ୍କ ପାଇଁ ନିହାତି ଏହା ପରୀକ୍ଷା ଉପଯୋଗୀ, ତା ସହ ତୁମର ଜୀବନଚର୍ଯ୍ୟାରେ ମଧ୍ୟ ଉପକାରୀ ହେବ। ଏହାକୁ ମନ ଦେଇ ପଢ଼ିବ, ଏହା ତୁମ ପାଇଁ ଅତ୍ୟନ୍ତ ଲାଭକାରୀ ହେବ ବୋଲି ମୋର ଆଶା ବିଶ୍ୱାସ। ଧନ୍ୟବାଦ।